ଜୁହାର, ମହକ ଟିଭି ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ ଜୁଏ କୁହୁଲୁଛେ। ଏଇଟା ବେନ୍ଦ୍ରାବାହାଲରେ ଗୋଟେ ପିଆଲଗଦାରେ ଜୁଏ ଲାଗିଯାଇଥିଲା ଆରୁ ସେଥିର୍ ଦୃଶ୍ୟ ଦେଖୁଛନ୍। ତାଜା ଦୃଶ୍ୟ ଦେଖୁଛନ୍। ଆରୁ ଏଇଟା ପିଆଲଗଜାରେ କୌଣସି କାରଣବଶତଃ ଜୁଏ ଲାଗିଯାଇଥିଲା ତିୱାରୀଙ୍କର ତାଙ୍କର ଖଲାରେ। ଏତେ ଜୁଏ ଲାଗିଥିଲା ଯେ ପୁରା ଦୂରୁ 2 କିଲୋମିଟର ଦୂରୁ କୁହୁଲା ଉପରକେ ଦେଖାଯାଉଥିଲା, ପୁରା ବେଶୀ ଦିଶୁଥିଲା। ପୁରା ବେଶୀ କୁହୁଲା ଉପରକେ ଦିଶୁଥିଲା ଆରୁ ଦମକଳ ପାର୍ଟି ବି ପହଞ୍ଚିଥିଲା। ଆର୍ ସେମାନେ ଲିଭାବା ଲାଗି ଖୁବ୍ ଟାଇମ୍ ଲାଗିଥିଲା। ଦେଖିପାରୁଥିବେ ଦମକଳ ପାର୍ଟି ତାଙ୍କର କାମ ନିଭଉଛନ୍। ଦମକଳ ପାର୍ଟି ତାଙ୍କର କାମ ନିଭଉଛନ୍। ପାଖାପାଖି ଯେତେ ଜୁଏ ଲାଗିଥିଲା ଏନେ ଭିତରେ 1 ଫୁଟ ଭିତର ପାଖାପାଖି ଲାଗିଥିଲା ନା ଜୁଏ। ଆରୁ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ଥିଲା। ପାଖେ ଧାନ ଗଦା ବି ଥିଲା, ଅଳ୍ପକେ ବର୍ତ୍ତିଗଲା। ଆର୍ ଟିକେ ହେଇଥିଲେ ଧାନ ଗଦାକେ ବି ଲାଗିଯାଇଥିତା। ସେମାନେ ଜୁଏ ଲାଗଲା ପରେ ପରେ ସେମାନେ ଟିକେ ପଏଲ୍କେ ସାଇଡ଼୍ କରିଦେଇଥିବେ, ସେଥିଲାଗି ବଚିଗଲା ଧାନ ଗଦା ବି, ନହେଲେ ଧାନ ବି ପୋଡ଼ବାର ସମ୍ଭାବନା ଥିଲା। ଦେଖମୁ ଯୋଉ ଚଣ୍ଡେ ସ୍ପ୍ରେ କରୁଛନ୍ ଦମକଳ ବାହିନୀ, ପାଣି ସ୍ପ୍ରେ କରୁଛନ୍। ଏବା ଟିକେ ଭିତରେ ହୁ ହୁ ଜଲୁଛେ। ଗୋଟେ ସାଇଡ଼୍ରେ ଧାନ ଗଦା ଅଛି, ଯେନ୍ଟାକି ପାଏନ୍ ନି ପଶବା ବୋଲିକରି ଟିକେ ଦେଇଛନ୍। ଆରୁ ନଡ଼ାକେ ସାଇଡ଼୍ କରିଥିଲେ ଯେତେବେଲେ ଜୁଏ ଲାଗୁଥିଲା। ପାଣି ସ୍ପ୍ରେ ଯେତେବେଲେ କରାହଉଛେ, ଉପରେ ପଡ଼ଲା କଲା ମାନେ ସାଇଡ଼୍ ହେଇଛେ, ପୋଡ଼ି ଯାଉଛେ, ଉଡ଼ି ଯାଉଛେ। ଯେନ୍ଟାକି 1 ଫୁଟ ପାଖାପାଖି ଲାଗିଥିଲା ଜୁଏ, ଉପରେ ପଡ଼ଲା କଲା ମାନେ ଉଡ଼ି ଯାଉଛେ, ଦେଖିପାରୁଥିବେ। ଇ ଜୁଏକେ ଲିଭାବା ଲାଗି ଦମକଳ ବାହିନୀକେ ବେଶୀ ଟାଇମ୍ ଲାଗିଥିଲା, କାହିଁକିନା ବୋଲେ ଭିତରକେ ବେଶୀ କୁହୁଲୁଥିଲା, ସେତେ ଟାଇମ୍ ତକ୍ ସ୍ପ୍ରେ କରୁଥିଲେ। ଦେଖିପାରୁଥିବେ ଦମକଳ ବାହିନୀ ତାଙ୍କର କାମ ତୁଲଉଛନ୍। ଏ ଜାଗାରେ ଯଦି ଦମକଳ ମନେକର ନାଇଁ ଆସିଥିତା, ପିଆଲ ଯଦି ଥିତା ବେଲେ ବେଶୀ ଦିନ ଜୁଏ ଲାଷ୍ଟିଂ କରିତା, କୁହୁଲୁଥିତା। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।